ଆରେ ମା ସନକା, ସନକା।
ମାଉସୀ, କଣ ହେଇଛି ମାଉସୀ?
ଆରେ ମା ସନକା।
ମାଉସୀ।
ତୋ ସ୍ୱାମୀ ନୁହଁ?
ହଁ।
ବୁଝିଲୁ?
କଣ ହେଇଛି? ତାଙ୍କର ବିପଦ ପଡିଛି ନା କଣ?
ଆରେ ନା ରେ ମା, କଦଳୀ ବାଡ଼ି ତିଆରି କରିଥିଲେ ନା?
ହଁ।
ଆରେ ସେଠି ଚୋର ପଶି ସବୁ କଦଳୀ ଖାଇସାରିଛି।
ଆପଣ ଜାଣିଲେ କିପରି?
ମୁଁ ପରା ସେଇ ବାଟି କାଛରେ ଚୋର ମତେ ଦେଖି ଲୁଚି ପଡ଼ିଲା।
ନା, ନାଇଁ, ନେଢାକୁ ତ ପହରା ଦେଇଛି।
ଆରେ ମା, ନେଢା ପରା ଶୋଇଯାଇଛି।
ଶୋଇ ଯାଇଛି?
ହଁ।
ଆଚ୍ଛା, ଠିକ ଅଛି ମାଉସୀ, ଆପଣ ଯାଆନ୍ତୁ, ମୁଁ ନେଢାକୁ ଡାକି ପଠେଇ ଦଉଛି।
ହଁ, ମୁଁ ଯାଉଛି।
ଏ ନେଢା, ନେଢା, ଓହୋ, କୁଆଡେ ଶୋଇଗଲା ମ? ଏ ନେଢା, ଆରେ କୁଆଡେ ଯାଇଥିଲୁ?
ରାଣୀମା ହେ ରାଣୀମା, ମୁଁ ପରା ଆଖି ବୁଜିକି ଅଟ ଗୋରା ବୁଲୁଥିଲି।
ଆଖି ବୁଜିକି? ଆରେ କଣ କହୁଛୁ?
ରାଣୀମା, ନା ରାଣୀମା, ଆଖି ଖୋଲିକି ଅଟର ପରା ବୁଲୁଥିଲି।
ଏ ନେଢା। ଜାଣିଛୁ କଣ ହେଇଛି?
କଣ ହେଇଛି? କଣ ହେଇଛି?
ଆମ କଦଳୀ ବଗିଚାରେ, ଆମ କଦଳୀ ବଗିଚାରେ ଚୋର ପଶିଛି।
ହଁ। କଣ ହେଲା ରାଣୀମା? ଏ କଦଳୀ ବଗିଚାରେ ପୁଣି ଚୋର ପଶିଛି?
ଆରେ ହଁ।
ନା ରାଣୀମା, ଆପଣ ମିଛ କହୁଛନ୍ତି।
ଆରେ ଜଣେ ମାଉସୀ ଆସିଥିଲେ, ସେ କହିଗଲେ ଆମ କଦଳୀ ବଗିଚାରେ ଚୋର ପଶିଛି।
ହଁ,
ଗଲୁ ଗଲୁ, ତୁ ଆଗରେ ଯା, ସେ ଚୋରକୁ ଧରିବୁ, ମୁଁ ଯାଉଛି ପଛରେ।
ଠିକ ଅଛି ରାଣୀମା, ମୁଁ ଯାଉଛି। ଯଦି ସେ ଚୋରର ସାକ୍ଷାତ ପାଇବି, ତାର ଦିନକୁ ଆଉ ମୋର ଦିନ। ଆପଣ।